ଖରା ମାସ ହେଲେ ପଖାଲ ଖାଇବାର୍କେ ସମକୁ ବଢ଼ିଆ ଲାଗ୍ସି। ପଖାଲଟା ଏନ୍ତା ଗୋଟେ ଡିଶ୍ ହେ, ସମସ୍ତଙ୍କର ଫେଭରାଇଟ୍ ହେ। କିନ୍ତୁ କିଛି ଜଣଙ୍କର ପଖାଲ ଖାଇକରି ଗୋଟେ ଏନ୍ତା ଅସୁବିଧା ହେସି, ଯେନ୍ଥିର୍ ଲାଗି କି ସେମାନଙ୍କୁ ହସ୍ପିଟାଲାଇଜ ହେବାର୍କେ ପଡ଼୍ସି। ଲୋକମାନେ ରାତି ପଖାଲ ଖାଇକରି ଠିକ୍ ସେ ଶୁଇଥିବେ, କିନ୍ତୁ ସକାଲୁ ଉଠଲା ବେଲକେ ହାତ ଗୋଡ଼ ନାଇଁ ଚଲୁଥାଏ, ମୁଡ୍ ନାଇଁ ଉଠେଇ ପାରନ୍। ତ ଏଇଟାକେ ଭାବସନ୍ ଘରର ଲୋକ ସାପ ଚାବି ଦେଇଥିବା, କିଏ ଭାବସି ଝାଉ ମାରି ଦେଇଥିବା। ଇନ୍ତା ସବୁ ଭାବିକରି ଘରୋଇ ଟ୍ରିଟମେଣ୍ଟ କରବେ, କେନ୍ ଗୁନିଆ ନିକେ ଫୁକା ଝରା କରିନେବେ। କିନ୍ତୁ ଏଇଟା ଗୋଟେ ସିମ୍ପଲ ରୋଗ ଏ, ଯେନ୍ଥିରେ କି ବ୍ଲଡରେ ପୋଟାସିୟମ କମି ଯାଇଥିସି। ପୋଟାସିୟମଟା ବଡି ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟା କି ମସଲ, ନର୍ଭ ଆଉ ହାର୍ଟର ଫଙ୍କସନକେ ହେଲ୍ପ କରସି। ଆଉ ଏଇଟା ଯଦି ବ୍ଲଡରେ ସଡନ୍ କମିଗଲା, ତ ମସଲର ଅସୁବିଧା ହେବା, ନର୍ଭର ଅସୁବିଧା ହେବା, ହାର୍ଟର ବି ଅସୁବିଧା ହେଇପାରେ। ପୋଟାସିୟମ କମସି କେଁ ହେଲା ଯେ ଯେତେବେଲେ ଝନକର ଝାଡ଼ା ବାନ୍ତି ହଉଛେ, ସେଟା ଝାଡ଼ା ଥ୍ରୁରେ କି ବାନ୍ତି ଥ୍ରୁରେ ବଡିର ପୋଟାସିୟମଟା ବାହାରକେ ପଲେଇ ଆସି। ଆଉ ଇ ଖରା ମାସେ ପାର୍ଟିକୁଲାରଲି ଯେନ୍ମାନଙ୍କର ଟେଣ୍ଡେନ୍ସି ଥିସି, କିଛିଟା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିସି, ସେମାନଙ୍କର କାଣା ହେସି, ବେଶୀ ହାର୍ଡ ୱାର୍କ କରିଦେବେ, ବାହାରେ କାମ ଧନ୍ଦା କରିକିରି ଆସିବେ, ଘରେ ପଖାଲ ଖାଇକିରି ଶୁଇଦେବେ। ଅଭ୍ୟାସ ଥିସି ପଖାଲ ଏକଦମ ଖୁରି ଖୁରି ଖାଇବାର। ସେ ଟାଇମ୍ରେ କାଣା ହେବା, ବ୍ଲଡରେ ସଡନ୍ ଗ୍ଲୁକୋଜ ବଢ଼ିଯିବା, ଆଉ ଗ୍ଲୁକୋଜ ବଢ଼ିଗଲେ ବ୍ଲଡରେ ପୋଟାସିୟମ ମାତ୍ରା କମିଯାଏସି। ଆଉ ପୋଟାସିୟମ କମିଗଲା ବେଲେ ମସଲର ଅସୁବିଧା ଗୁଡ଼ାକ ହେସି। କେତେ ଜଣ ଯେନ୍ମାନେ ବିପି ମେଡିସିନ ଖାଉଥିସନ୍, ସେ ଜାଗାରେ ପିସାବ ବଢ଼ାବାର୍ ଲାଗି ଗୋଟେ ଟ୍ୟାବଲେଟ୍ ଦିଆହେସି, ଯେନ୍ଟା କି ବିପିରେ ବି କାମ କରସି। ସେଥିରେ ୟୁରିନ୍ ଥ୍ରୁରୁ ପୋଟାସିୟମ କମ୍ ହେବାର ଚାନ୍ସ ଥିସି। କିଛି ଜଣଙ୍କର ଥାଇରଏଡ୍ ଅସୁବିଧା ଥିଲେ ପୋଟାସିୟମଟା ବାରମ୍ବାର କମି ଯାଏସି। କିଛି ଜଣଙ୍କର ଜେନେଟିକ୍ ଅସୁବିଧା ଥିଲେ ପୋଟାସିୟମଟା ରିକରେଣ୍ଟ କମି ଯାଏସି, ବାରମ୍ବାର କମ୍ ହେବାର ଚାନ୍ସ ରହେସି। ପୋଟାସିୟମ କମିଗଲେ ଲକ୍ଷଣ କାଣା ଦେଖାଯିବା କି ମସଲ ପେନ୍ ହେବା, ଗୋଡ଼ ହାତ ଚିଆବା, ଗୋଡ଼ ହାତ ଦୁର୍ବଳ ହେଇଯିବା, ବେକ୍ ବି ଉପରକେ ଉଠେଇ ନାଇଁ ହୁଏ। ଯେତେବେଲେ ପୋଟାସିୟମ ବେଶୀ କମି ଯାଏସି, ସେତ୍କି ବେଲେ ହାର୍ଟର ବି ରିଦମରେ ଅସୁବିଧା ହେସି, ହାର୍ଟଟା ସଡନ୍ ବନ୍ଦ ହେଇଯିବାର ଚାନ୍ସ ରହେସି। ତ ଏଥିରେ କରବେ କାଣା? ଯେତେବେଲେ ବି ଝନକର ହାତ ଗୋଡ଼ ସବୁ ଦୁର୍ବଳ ହେଇଯାଉଛେ, ବେକ୍ ଉପରକେ ଉଠେଇ ନାଇଁ ପାରବାର, ସେତେବେଲେ ତାହାକେ ନିୟରେଷ୍ଟ ହସ୍ପିଟାଲକେ ନିଶ୍ଚୟ ନେବେ। ଯଦି ଖରା ଦିନେ ତ ନିହାତି ସେମାନଙ୍କୁ ସୋଡ଼ିୟମ ପୋଟାସିୟମ ଟେଷ୍ଟ ଆଟଲିଷ୍ଟ କରାବେ। ପୋଟାସିୟମ ଯଦି କମ୍ ହଉଛେ, ସେ ଜାଗାରେ ହସ୍ପିଟାଲରେ ସାଲାଇନ୍ ମାଧ୍ୟମରେ ପୋଟାସିୟମ ଇଞ୍ଜେକ୍ସନ ଦିଆହେସି। କେତେ ଜଣକୁ ଗୋଟେ ପୋଟକ୍ଲୋର ବୋଲିକରି ସିରପଟେ ଆସି, ପୋଟାସିୟମ ସିରପଟା, ସେଟା ପିଇବାର୍କେ ଦିଆହେସି। ଆଉ ସେଟା ପିଇଲେ ପୋଟାସିୟମ ମାତ୍ରା ଧୀରେ ଧୀରେ ବଢ଼ି ଯାଇକରି ଗୋଟେ ଦିନ ଭିତରେ ପେସେଣ୍ଟ ମାନଙ୍କର ଯେନ୍ଟା ପାରାଲିସିସ୍ ମିତାଲ ହେଇଯାଇଥିସି ହାତ ଗୋଡ଼, ସେଟା ଆରାମସେ ସେମାନେ ଚଲାବୁଲା କରିପାରସନ୍। ଯେନ୍ମାନଙ୍କର ବାରମ୍ବାର ପୋଟାସିୟମ କମି ଯାଉଛେ, ସେମାନେ ନିଜେ ଜାନିପାରିଥିସନ୍, ସେମାନେ ପୋଟାସିୟମ ସିରପଟା ଘରେ ରଖିଥିସନ୍। ଟିକେ ବି ଯଦି ମସଲ ପେନ୍ ହେଲା କି ଦୁର୍ବଳ ଲାଗଲା ବେଲେ ସେମାନେ ପିଇ ଦେସନ୍, ତାରପରେ ହିଁ ହସ୍ପିଟାଲ ଯାଏସନ୍। କାଁ ହେଲା ଯେ କି ତାଙ୍କର ପୋଟାସିୟମ କମବାର ସିମ୍ପଟମ୍ ସେମାନଙ୍କୁ ଜଣାଥିସି। କିନ୍ତୁ ସବୁ କେସ୍ରେ ସେଟା ନାଇଁ ବି ହେଇପାରେ। ଯେତେବେଲେ ବି ଏନ୍ତା ଲାଗୁଛେ, ଆପଣମାନେ ହସ୍ପିଟାଲକେ ନିହାତି ଯିବେ। ପୋଟାସିୟମ କମ୍ ଥିଲେ କେନ୍ କେନ୍ ଖାନା ଖାଇମୁ ବୋଲିକରି ପଚରାସନ୍। ସବୁନୁ ବଢ଼ିଆ ସୋର୍ସ ହଉଛେ ପୋଟାସିୟମର ପଇଡ଼ ପାଣି ପିଇବେ, କଦେଲ ଖାଇପାରବେ, କେତେଟା ଅଲଗା ଫ୍ରୁଟ୍ସ ଯେନ୍ତାକି ସେଓ ହେଲା, ଅଙ୍ଗୁର ହେଲା, ଏଇଟା ମାନକେ ବି ପୋଟାସିୟମ ବଢ଼ିଆ ମାତ୍ରାରେ ଥିସି। ତ ଯାହାର ବି ପୋଟାସିୟମ କମ୍ ହେବାର ସିମ୍ପଟମ୍ସ ଦେଖାଯାଉଛେ, ନିହାତି ହସ୍ପିଟାଲ ଯାଉନ୍। ପାରାଲିସିସ୍ ବୋଲିକରି ନାଇଁ ଭାବୁନ୍ କି ସାପ ଚାବିଛେ ବୋଲିକରି ନାଇଁ ଭାବୁନ୍। ଏଟାକେ ହସ୍ପିଟାଲକେ ନିହାତି ନଉନ୍, ଟ୍ରିଟମେଣ୍ଟ କରୁନ୍। ଗୋଟେ ଦିନ ଦୁଇ ଦିନ ଭିତରେ ଏତାର ବଢ଼ିଆ ରେଜଲ୍ଟ ଆସିକରି ରୋଗୀ ଚାଲିକରି ଆସିପାରବା।